ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଏଇଠି ଆପଣଙ୍କର ଓଡ଼ିଶା ହୋମଗାର୍ଡ଼ ତରଫରୁ ନିଯୁକ୍ତି ଆସିଛି, ଯେଉଁଥିରେ କି ଆପଣଙ୍କର 139ଟା, 139 ଭେକେନ୍ସି ରହିଛି। ତ ୟାର କ'ଣ କେମିତି ଡିଟେଲ୍ ରହିଛି, କେତେ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ଦରକାର, ଏଜ୍ ଲିମିଟ୍ କ'ଣ କ'ଣ, ତ ଡିଟେଲ୍ ଭିଡ଼ିଓ ଆଗକୁ ଦେଖିବା, କେମିତି କ'ଣ ଆପ୍ଲାଏ କରିବେ। ଏଥିରେ କୌଣସି ଏକ୍ଜାମ୍ ନାହିଁ। ମୁଁ ଆଗୁଆ କହିଦେଉଛି, କୌଣସି ଏକ୍ଜାମ୍ ନାହିଁ। ଆପଣ ବିନା ଏକ୍ଜାମ୍ରେ ୟାକୁ ପାଇପାରିବେ ଆଉ ନିଜ ନିଜ ଅଞ୍ଚଳରେ ଏଇ ଚାକିରି ରହିବ। ତ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ ଦେଖିବା କ'ଣ କ'ଣ ଡିଟେଲ୍ ରହିଛି ୟାର। ତ ଦେଖନ୍ତୁ, ଏଇଠି ଓଡ଼ିଶା ହୋମଗାର୍ଡ଼ ରିକ୍ରୁଟମେଣ୍ଟ 2025। ତାର ଯଦି ଓଭରଭ୍ୟୁ ଆମେ ଦେଖିବା, ଅର୍ଗାନାଇଜ୍ କରୁଛି ଓଡ଼ିଶା ହୋମଗାର୍ଡ଼। ପୋଷ୍ଟ ନେମ୍ ଆପଣଙ୍କର ରହୁଛି ହୋମଗାର୍ଡ଼। ଟୋଟାଲ୍ ଭେକେନ୍ସି ହେଉଛି 139, ଯେଉଁଥିରେ କି ମେନ୍ ଆପଣଙ୍କର 113 ରହୁଛି ଆଉ ଓମେନ୍ ରହୁଛି 26। କ୍ଲିଅର୍? କ୍ୱାଲିଫିକେସନ୍ ଫିଫ୍ଥ ପାସ୍, ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଦରକାର। ଓକେ, ଆଉ ଏଜ୍ ଲିମିଟ୍ ଆପଣଙ୍କର 20ରୁ 60 ବର୍ଷ ଭିତରେ ହେଇଥିବା ଦରକାର। 20ରୁ 60 ବର୍ଷ ଭିତରେ ହେଇଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର totally offline, okay. In person submission only. ଏଥିରେ ସ୍ପିଡ଼ ପୋଷ୍ଟ କିମ୍ବା ପୋଷ୍ଟ ମାଧ୍ୟମରେ ପଠାଇବେ ନାହିଁ, ଡାଇରେକ୍ଟ ଯାଇକି ଆପଣ ସବମିଟ୍ କରିବେ। କ୍ଲିଅର୍? ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 13 ନଭେମ୍ବର 2025 ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 22/11/2025। କ୍ଲିଅର୍? ଦେନ୍ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଆପଣ ଦେଖିପାରୁଥିବେ, bhadrak.odisha.gov.in। ଦେଖନ୍ତୁ, high age limit up to 60, ଆପଣ କହୁଥିଲି ଉପରେ ଓଭରଭ୍ୟୁରେ। Unlike most government jobs where the age limit is restricted, Home Guard recruitment allows applicants aged 20 to 60 years, making the ideal for both young youth and experienced individuals. Clear? Local posting preference, ଆପଣଙ୍କର ଯେଉଁ ଯେଉଁ ଲୋକାଲ୍ ପୋଲିସ୍ ଷ୍ଟେସନ୍ ଥିବ, ସେଇଥିରେ ଆପଣଙ୍କର ପୋଷ୍ଟିଂ ରହିବ। କ୍ଲିଅର୍? ଦେଖନ୍ତୁ, ଏଇଠି ଲେଖିଦେଇଛି, selected candidates are generally placed within their police, sorry, within their local police station area. Clear? ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ensuring proximity to home, okay. However, based on requirement, they may be posted in nearby stations or district headquarters. ଆପଣଙ୍କର ଯେଉଁ ନିୟର ବାଇ ଷ୍ଟେସନ୍ ଥିବ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣଙ୍କର ପୋଷ୍ଟିଂ ହେବ, ସେଇ କଥା ଏଠି କହିଛି। ଦେଖନ୍ତୁ, ଆପଣଙ୍କର ମଲ୍ଟିପୁଲ୍ ସ୍କିଲ୍ ପୋଜିସନ୍ସ ଆଭେଲେବୁଲ୍, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ମଲ୍ଟିପୁଲ୍ ସ୍କିଲ୍ କ'ଣ କ'ଣ ଥିବା ଦରକାର। ଡ୍ରାଇଭିଂ ସ୍କିଲ୍ ଥିବା ଦରକାର, କମ୍ପ୍ୟୁଟର ୱାର୍କର ସ୍କିଲ୍ ଥିବା ଦରକାର, house keeping, electrician, cook, laundry, barber, plumber, AC mechanic, carpenter, gardener. ତ ଏଇସବୁ ଆପଣଙ୍କର ମଲ୍ଟିପୁଲ୍ ସ୍କିଲ୍, ଏଇସବୁ ଭିତରେ ଆପଣଙ୍କ ସ୍କିଲ୍ ଥିବା ଦରକାର। ତ ମଲ୍ଟିପୁଲ୍ ସ୍କିଲ୍ ଭିତରେ ବି ଆପଣ ସ୍କିଲ୍ରେ ଆପଣଙ୍କର ଏଇସବୁ ଯେଉଁଟା ବି ଆପଣଙ୍କର ଅଛି, ତ ସେଇଟା ଫିଲ୍ଅପ୍ କରିପାରିବେ। କ୍ଲିଅର୍? ଦେନ୍ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏଥିରେ କୌଣସି, ମୁଁ ଆଗରୁ କହିଥିଲି, କୌଣସି ଏକ୍ଜାମ୍ ନାହିଁ। ଆପଣଙ୍କର ଡାଇରେକ୍ଟ ଯାଇକି ଆପଣ ସବମିଟ୍ କରିବେ ଫର୍ମ। ତାପରେ ଆପଣଙ୍କର selection process, physical fitness test ହେବ ଫାଷ୍ଟ, ତା ଡକୁମେଣ୍ଟ ଭେରିଫିକେସନ୍। ଫିଜିକାଲ୍ ଫିଟନେସ୍ ଆପଣ କ୍ୱାଲିଫାଇ କଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଥିବେ, ଯେଉଁ ସ୍କିଲ୍ ଉପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। କ୍ଲିଅର୍? ଦେଖନ୍ତୁ, ଆପ୍ଲାଏ ୟାକୁ କେମିତି କରିବେ। ଫାଷ୍ଟ ଏହା ରହୁଛି ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଇଠୁ ଭିଜିଟ୍ କରିକି ଆପଣ ପ୍ରଥମେ ତାର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଅଛି, ତାକୁ ଭଲ ଭାବରେ ପଢ଼ି ନେବେ। ଡାଉନଲୋଡ଼୍ କରିକି ପଢ଼ି ସାରିଲା ପରେ ସେଠି ଯେଉଁ ଆପ୍ଲିକେସନ୍ ଫର୍ମ ଥିବ, ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିକି ପ୍ରିଣ୍ଟ ଆଉଟ୍ କରିକି ଆପଣ ପାଖରେ ତାକୁ ଭଲ ଭାବରେ ଭରି ନେବେ। ଓକେ, ତାପରେ ଆପଣଙ୍କ ଯେତେ ରହିଲା ID proof, clear, educational certificate, ଯେଉଁ ଫିଫ୍ଥ କ୍ଲାସ୍ ପାସ୍ ମାଗିଛି, okay, age proof, skill certificate, ଯଦି ସ୍କିଲ୍ ସାର୍ଟିଫିକେଟ୍ ଆପଣଙ୍କର ଥିବ, ଦେନ୍ ପାସପୋର୍ଟ ସାଇଜ୍ ଫଟୋ, ତ ସବୁ ଲଗେଇଦେବେ। ଆପ୍ଲିକେସନ୍ ଫର୍ମ ପଛରେ ସବୁର ଫଟୋ କପି। ଦେନ୍ ଦେଖନ୍ତୁ, ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ଏଇଟା, at the District Home Guard Office, Bhadrak, 13 ନଭେମ୍ବରରୁ 25, ସରି, 2025ରୁ 22 ନଭେମ୍ବର 2025 ଭିତରେ ଆପଣ ୟାକୁ ଯାଇକି ଦେବେ। ଆପଣଙ୍କର ଲୋକେସନ୍ ହେଲା ଏଇଟା। Clear? Application must be submitted at ଏଇଠି ସବମିଟ୍ କରିବେ। କ୍ଲିଅର୍? ଆଉ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, application send via post will be not accepted. ମୁଁ ଯେଉଁଟା କହୁଥିଲି, ପୋଷ୍ଟରେ ଯେଉଁ ମାନେ ଆପ୍ଲାଏ କରିବେ କି ପଠାଇବେ, ସେଇଟା ଆପ୍ଲିକେବୁଲ୍ ହେବ ନାହିଁ। ତ ଆପଣ ଯାଇକି ଇନ୍ ହ୍ୟାଣ୍ଡ ହିଁ ଦେବେ ତାଙ୍କୁ। Incomplete or late submissions will be rejected.
ଯେଉଁଟାକି ଅଧା ଆପଣ ଧରାଯାଉ ଭଲ ଭାବରେ ଆପ୍ଲିକେସନ୍ ଫର୍ମଟାକୁ କରିନଥିବେ, ଭଲ ଭାବରେ ଫିଲ୍ ଅପ୍ ହେଲା କି ଆପଣଙ୍କ ଡକୁମେଣ୍ଟ ସବୁ ଦେଇନଥିବେ, ତାହେଲେ ସେଇଟା ବି ରିଜେକ୍ଟ ହେଇଯିବ। ଆଉ ଲେଟ୍ ସବମିସନ୍ ଆପଣଙ୍କର 22 ନଭେମ୍ବର ପରେ ଯଦି ହେଲା, ତାକୁ ରିଜେକ୍ଟ କରିଦିଆଯିବ। ଏଇଟା ସେ ଇମ୍ପୋର୍ଟାଣ୍ଟ ଡାଇରେକ୍ଟ ଲେଖିଦେଇଛି। କ୍ଲିଅର୍? ଏଇଟା ଥିଲା ତାର ଡିଟେଲ୍ ଭିଡ଼ିଓ। ଆପଣମାନଙ୍କୁ ଯଦି କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ୟାର ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଯେଉଁମାନେ ଜଏନ୍ ହେଇଛି ଠିକ୍ ଅଛି, ଯେଉଁମାନେ ଜଏନ୍ ହେଇନାହାନ୍ତି ସେଠି ଜଏନ୍ ହେଇଯାଆନ୍ତୁ, କାହିଁକିନା ଅଲଗା ଯେତେ ସବୁ ଜବ୍ ବାହାରୁଛି, ମୁଁ ସେଥିରେ ଅପଡ଼େଟେଡ଼ ଦେଇଦେଉଛି। ତ ଜଲ୍ଦି ଜଲ୍ଦି ଯେଉଁମାନେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ତ ଆଜି ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।